ପ୍ରଥମ ଅପଡେଟ୍ ରହିଛି, ବନ୍ୟା ପାଇଁ ଘୁଞ୍ଚିଲା ଯୁକ୍ତ 2 ନାମଲେଖା ଅବଧି, 30 ଯାଏଁ ବଢ଼ିଲା ସମୟ। ମିଳିତ ପୁଲିସ ସେବା ପରୀକ୍ଷାରେ ପୁଣି ବିଭ୍ରାଟ। ସଫ୍ଟୱେୟାର ତ୍ରୁଟି ଯୋଗୁଁ ପରୀକ୍ଷା ବାତିଲ। 5 ବର୍ଷ ହେଲା ସରୁନି ପରୀକ୍ଷା। ଓପିଆରବିର ଦକ୍ଷତାକୁ ନେଇ ପ୍ରଶ୍ନ। 27ରେ ହେବ ଏଏସ୍ଓ ପରୀକ୍ଷା। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓପିଏସ୍ସି ପକ୍ଷରୁ ସ୍ଥଗିତ ରଖାଯାଇଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଆସନ୍ତା ଅଗଷ୍ଟ 27 ତାରିଖ ଦିନ ଅନୁଷ୍ଠିତ ହେବ। ଏନେଇ ଓପିଏସ୍ସି ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 10ଟା 30, ଦ୍ୱିତୀୟ ସିଟିଂ ପରୀକ୍ଷା 11ଟା 30ରୁ 1 ଏବଂ ତୃତୀୟ ସିଟିଂ ଅପରାହ୍ନ 2ଟା 30ରୁ 4ଟା 30 ମଧ୍ୟରେ ଅନୁଷ୍ଠିତ ହେବ। ଦିବ୍ୟାଙ୍ଗ ବର୍ଗର ପିଲାଙ୍କୁ ପରୀକ୍ଷା ପାଇଁ ଅଧିକ 30 ମିନିଟ୍ ସମୟ ଦିଆଯିବ। ପ୍ରଥମ ସିଟିଂରେ ସାଧାରଣ ଜ୍ଞାନ, ଦ୍ୱିତୀୟରେ ରିଜନିଂ ଓ ଗଣିତ ଏବଂ ତୃତୀୟ ସିଟିଂରେ ଇଂଲିଶ ଓ ଓଡ଼ିଆ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ବରଗଡ଼ରୁ ଲେଟର। ଲେଟର ନମ୍ବର ରହିଛି 7646, ଡେଟେଡ୍ ଅଛି 12/8/2022। ଲେଟରଟି କରାଯାଇଛି to the Director of Elementary Education, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି regarding morning school timing on Saturday. ଶନିବାର ସ୍କୁଲ ସମୟକୁ ନେଇ ଡିଓଙ୍କ ତରଫରୁ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଚିଠିଟି କରାଯାଇଛି। Sir, I am to submit herewith the representation of the secretary, Bargarh District Primary Teachers Association, which is self explanatory, and request you to issue necessary instruction on the timing of morning school at Saturday. ତ ବରଗଡ଼ ଜିଲ୍ଲା ପ୍ରାଇମେରୀ ଶିକ୍ଷକ ସଂଘ ତରଫରୁ ରିପ୍ରେଜେଣ୍ଟେସନ ଦିଆଯାଇଥିଲା ଶନିବାର ସ୍କୁଲ ସମୟକୁ ଧାର୍ଯ୍ୟ କରିବା ପାଇଁ। In this regard, I am to say that the vide order number 6491 dated 27/7/2022 of this office has issued instruction for morning school at Saturdays with timing 6:30 AM to 12:30 AM. ତ ଅଫିସ ତରଫରୁ ଅର୍ଡର ଜାରି କରାଯାଇଥିଲା କି ପ୍ରତ୍ୟେକ ଶନିବାର ସକାଳ 6:30ରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। With reference to directed letter number 18399 dated 21/8/2022. This is for favour of your kind information and necessary action. ତ ଡାଇରେକ୍ଟରଙ୍କୁ କୁହାଯାଇଛି ଯେ ଶନିବାର ସମୟକୁ ଧାର୍ଯ୍ୟ କରିବା ପାଇଁ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟେ ରହିଛି, ରାଜ୍ୟର ସରକାରୀ ଡିଗ୍ରୀ କଲେଜ ମାନଙ୍କରେ ନିଯୁକ୍ତି ପାଇବେ 334 ଶିକ୍ଷକ ଓ ଅଣଶିକ୍ଷକ। ରାଜ୍ୟର ସରକାରୀ ଡିଗ୍ରୀ କଲେଜ ମାନଙ୍କରେ 334 ଜଣ ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପାଇବେ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ ମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ସେମାନଙ୍କ ମଧ୍ୟରେ 18 ଜଣ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପିଇଟି, 25 ଜଣ କନିଷ୍ଠ ଲାଇବ୍ରେରିଆନ୍ ଏବଂ 291 ଜଣ laboratory assistant cum store keeper ରହିଛନ୍ତି। ସମସ୍ତ ନବନିଯୁକ୍ତ ଶିକ୍ଷକ ଓ ଅଣଶିକ୍ଷକମାନଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ଅପରାହ୍ନରେ ଲୋକସେବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉପସ୍ଥିତ ରହି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅନେକ ସମୟରେ ରାଜ୍ୟରେ ଶିକ୍ଷାର ବିକାଶ ଏବଂ ନିଯୁକ୍ତି ନେଇ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଭଦ୍ରକରୁ ଲେଟର। ଲେଟର ନମ୍ବର ଅଛି 8065, ଡେଟେଡ୍ ଅଛି 19/8/2022। ଲେଟରଟି କରାଯାଇଛି ଭଦ୍ରକ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି submission of information for preparation of gradation list regarding promotion of level 5A teachers under Odisha Elementary Education Rule 2019. Level 5A assistant teacher ମାନଙ୍କର ପ୍ରମୋସନ ପାଇଁ ଗ୍ରେଡେସନ ଲିଷ୍ଟ ପ୍ରିପାରେସନ ନିମନ୍ତେ ଲେଟରଟି ଜାରି କରାଯାଇଛି। ସେମାନେ ଲେଭେଲ 5B କୁ ବା ସିନିୟର ଟିଚର ଭାବରେ ପ୍ରମୋସନ ପାଇବେ। Sir, for consideration of promotion level of 5A assistant teachers to the post of level 5B senior teachers as per Odisha Elementary Education Amendment Rule 2019 during current year. You are requested to submit the information in the prescribed format given showing position as on 31/8/2022 to this office within a week positively for preparation of gradation list for the purpose. ତ 31/7/2022 ସୁଦ୍ଧା ସମସ୍ତ ଗ୍ରେଡେସନ ଲିଷ୍ଟ ପ୍ରସ୍ତୁତ କରି ତାହାକୁ 7 ଦିନ ମଧ୍ୟରେ ଅଫିସରେ ଦାଖଲ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଅନୁଗୁଳରୁ ଲେଟର। ଲେଟର ନମ୍ବର ରହିଛି 9438, ଡେଟେଡ୍ ରହିଛି 19/8/2022। ଲେଟରଟି କରାଯାଇଛି ଅନୁଗୁଳ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି strict adherence to school time table. School time ଟେବୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିବା ନିମନ୍ତେ ବିଓମାନଙ୍କୁ ଲେଟରଟି ଜାରି କରାଯାଇଛି। ଅନୁଗୁଳ ଜିଲ୍ଲାର କିଛି ସ୍କୁଲ ଗୁଡ଼ିକ ଅପରାହ୍ନ 4ଟା ପୂର୍ବରୁ ସ୍କୁଲ ବନ୍ଦ କରିଦେଉଛନ୍ତି ବୋଲି କମ୍ପ୍ଲେନ୍ ଆସିଛି। ତ ସେଥିପାଇଁ ବିଓମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଯେଉଁ ସ୍କୁଲ ଗୁଡ଼ିକ ସ୍କୁଲ ଟାଇମ୍ ଟେବୁଲକୁ ଠିକ୍ ଭାବରେ ଫଲୋ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁଣାତ୍ମକ ଶୈକ୍ଷିକ ଭିତ୍ତିଭୂମିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 2024 ସୁଦ୍ଧା ବଦଳିବ ଆଉ 4800 ହାଇସ୍କୁଲର ଚେହେରା। ସରିଲାଣି 4000 ସ୍କୁଲର ରୂପାନ୍ତରଣ କାର୍ଯ୍ୟ। 2 ବର୍ଷରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି। ଆଗାମୀ ଦିନରେ ବି ଜାରି ରହିବ ନିଯୁକ୍ତି ପ୍ରକ୍ରିୟା। ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ବିକ୍ଷୋଭ।
ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗରେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଅଗଷ୍ଟ 16 ତାରିଖରୁ କଳା ବ୍ୟାଚ୍ ପରିଧାନ ସହିତ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଆସିଛି। ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପରିବହନ, ଅର୍ଥ, ଶିଳ୍ପ, ସାମାଜିକ ସୁରକ୍ଷା, କୃଷି ଓ ପଶୁ ସମ୍ପଦ, ଯୋଜନା ଓ ସମବାୟ, ଖାଉଟି ଯୋଗାଣ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଶିଶୁ ଓ ମହିଳା ସଶକ୍ତିକରଣ, ଶକ୍ତି ଦକ୍ଷତା, ଜଙ୍ଗଲ ଏବଂ ପରିବେଶ, ଶ୍ରମ, ପୁଲିସ ଏବଂ ଅଗ୍ନିଶମ ଆଦି ବିଭାଗ କର୍ମଚାରୀମାନେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଯଦି ସରକାରୀ ମହାସଂଘକୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ଆସନ୍ତା ମାସରେ ଭୁବନେଶ୍ୱରରେ ଏକ ବୃହତ୍ ଆନ୍ଦୋଳନ କରାଯିବ ବୋଲି ମହାସଂଘର ସଭାପତି ବିଜୟ ମଲ୍ଲ, ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ସାଧାରଣ ସମ୍ପାଦକ କ୍ଷିତୀଶ ପଣ୍ଡା, ସଂଗଠନ ସମ୍ପାଦକ ପ୍ରଶାନ୍ତ ରାଉତରା ପ୍ରମୁଖ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ବଦଳିଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର। ଏବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାର ଆଜି ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ରାଜ୍ୟ ବିହନ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ଜ୍ୟୋତିରଞ୍ଜନ ମିଶ୍ର ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ହୋଇଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଶିକ୍ଷକ ବଦଳିରେ ମନମାନି, ଅର୍ଥ କାରବାର ଅଭିଯୋଗ, ଡିଓଙ୍କ ଉପରେ ବର୍ଷିଲେ ମନ୍ତ୍ରୀ, ବିଧାୟକ। 5 ଦିନ ମଧ୍ୟରେ ଦୁଇ କିରାଣୀଙ୍କୁ ହଟାଇବାକୁ କହିଲେ ମନ୍ତ୍ରୀ। ଢେଙ୍କାନାଳରୁ ରହିଛି ଖବର। ବିଧାୟକମାନଙ୍କ କଥା ଆପଣ ଶୁଣୁନାହାନ୍ତି, ଖାତିର କରୁନାହାନ୍ତି। ମନ ଇଚ୍ଛା ଶିକ୍ଷକଙ୍କ ବଦଳି କରାଯାଉଛି, ଡେପୁଟେସନରେ ପଠାଯାଉଛି। ବିଧାୟକମାନେ କୌଣସି ଅଭିଯୋଗରେ ଯୋଗାଯୋଗ କଲେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ଲୋକ ଆଉ ଆମକୁ ଖାତିର କରୁନାହାନ୍ତି। ଏପରି କଡ଼ା ଭାଷାରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଅନ୍ୟ ବିଧାୟକମାନେ ତାଗିଦ କରିଛନ୍ତି। କମ୍ପାନୀମାନଙ୍କ ସିଏସ୍ଆର୍ ବୈଠକ ପରେ ଶିକ୍ଷା ବିଭାଗର ଏକ ବୈଠକ ରହିଥିଲା। ଏହି ସମୟରେ ଶିକ୍ଷକ ବଦଳିରେ ମନମାନି ହେଉଥିବା ଏବଂ ଡିଓ ବିଧାୟକମାନଙ୍କ କଥା ଶୁଣୁନଥିବା ସମ୍ପର୍କରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ଡିଓଙ୍କୁ ଡାକିବା ପରେ ଉପସ୍ଥିତ ଥିବା ମନ୍ତ୍ରୀ ଶ୍ରୀ ମଲ୍ଲିକ, ବିଧାୟକ ଶ୍ରୀ ସାମଲ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସମାନ ଅଭିଯୋଗ କରି ଡିଓ ନିବେଦିତା ପାଣିଙ୍କୁ ଘେରିଥିଲେ। ସ୍କୁଲରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ରହିଛନ୍ତି ତ କେଉଁଠି ଶିକ୍ଷକ ଅଭାବରୁ ପାଠପଢ଼ା ହୋଇପାରୁନାହିଁ। ସାଧାରଣ ଲୋକେ ଏପରି ଅଭିଯୋଗ କରି ବିଧାୟକଙ୍କ ପାଖକୁ ଆସୁଛନ୍ତି। ବିଧାୟକ ଡିଓଙ୍କୁ ତାହା ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ଫଳରେ ଲୋକେ ଆଉ ବିଧାୟକଙ୍କ ଉପରେ ଭରସା କରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏପରିକି ଡିଓଙ୍କ କାର୍ଯ୍ୟାଳୟରେ ଦୁଇ ଜଣ କିରାଣୀ ଟଙ୍କା ନେଇ ବଦଳି, ଡେପୁଟେସନ ଆଦି କରୁଥିବାର ଅଭିଯୋଗ ହେଉଥିବା ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ। ତେଣୁ 5 ଦିନ ମଧ୍ୟରେ ଉକ୍ତ ଦୁଇ କିରାଣୀଙ୍କୁ ସେ କାର୍ଯ୍ୟରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ବିନା ଅନୁମତିରେ ବଦଳି ହେଉନଥିବା ଡିଓ ପ୍ରକାଶ କରିଥିଲେ। ତେବେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଦୁଇ କିରାଣୀଙ୍କୁ ହଟାଇବାକୁ କହିବା ସହ ଏ ସମ୍ପର୍କରେ ଏକ ବୈଠକ କରିବାକୁ କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ରେଗୁଲାର ମାନ୍ୟତା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିକ୍ଷୋଭ। ଛତ୍ରପୁର ରହିଛି ଖବର। 2015ରେ ଗଞ୍ଜାମ ଜିଲ୍ଲାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ମାନ୍ୟତା ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରୀ ନିୟମ ଅନୁସାରେ ନିଯୁକ୍ତିର 6 ବର୍ଷ ପରେ ଚାକିରି ନିୟମିତ କରାଯିବାର ନିୟମ ରହିଥିଲେ ହେଁ ଗଞ୍ଜାମ ଜିଲ୍ଲାରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ତୁରନ୍ତ ସେମାନଙ୍କୁ ରେଗୁଲାର ନିଯୁକ୍ତ ଅର୍ଡର ଚିଠି ଦିଆଯାଉ ବୋଲି ଶିକ୍ଷକମାନେ ଦାବି କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ ପହଞ୍ଚି ବୁଝାସୁଝା କରିଥିଲେ ହେଁ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଅନ୍ୟ ଜିଲ୍ଲାଗୁଡ଼ିକରେ ଶିକ୍ଷା ସହାୟକମାନଙ୍କୁ ରେଗୁଲାର କରାଯାଇଥିଲେ ସୁଦ୍ଧା ଆମ ପ୍ରତି କାହିଁକି ଅବିଚାର କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ରେଗୁଲାର ଅର୍ଡର ନ ମିଳିବା ଯାଏଁ ବିକ୍ଷୋଭ ଜାରି ରହିବ ବୋଲି କହିଥିଲେ। ତ ଇଏ ରହିଛି ଗୋଟେ ଅପଡେଟ୍। ଦେଖିବା, ଏଇ ଅପଡେଟ୍ ବିଷୟରେ ଦେଖିବା, କାହିଁକିନା ପରବର୍ତ୍ତୀ ସମୟରେ ଡିଓଙ୍କ ତରଫରୁ ରେଗୁଲାର ପାଇଁ ଚିଠି ମଧ୍ୟ କରାଯାଇଛି। ଦୀର୍ଘ 7 ବର୍ଷ 8 ମାସ ପରେ 2015 ବ୍ୟାଚ୍ରେ ପୋଷ୍ଟିଂ ପାଇଥିବା ଶିକ୍ଷା ସହାୟକମାନେ ରେଗୁଲାର ମାନ୍ୟତା ପାଇଛନ୍ତି। ଚାଲନ୍ତୁ ଦେଖିବା ଅର୍ଡରଟି। ଇଏ ରହିଛି ସେହି ଅର୍ଡରଟି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ, ଗଞ୍ଜାମ ବ୍ରହ୍ମପୁରରୁ ରହିଛି ଅର୍ଡର। ଲେଟର ନମ୍ବର ରହିଛି 13927, ଡେଟେଡ୍ ରହିଛି 20/8/2022। ବିକ୍ଷୋଭ ପ୍ରଦର୍ଶନ ପରେ ଡିଓଙ୍କ ତରଫରୁ ଲେଟରଟି ଜାରି କରାଯାଇଛି। ଲେଟରଟି କରାଯାଇଛି all the block education officers of Ganjam district. Subject ରହିଛି regularization of eligible junior teachers and their posting as level 5A teachers. Reference ରହିଛି the list submitted by your office. ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲିଷ୍ଟ, ଯେଉଁମାନଙ୍କୁ ରେଗୁଲାର ଟିଚର ଭାବେ ମାନ୍ୟତା ଦିଆଯାଇଛି 31/12/2021 ସୁଦ୍ଧା। ଆଉ ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଲିଷ୍ଟ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।